ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍ ମୋ channel subscribe, like, comment, share କରନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ ମୋତେ। ମୋ ଡୁଡୁଲୁ ଆସିଲା ହେରି ଏଇଠି। ଡୁ ଡୁ। ଭିଡ଼ିଓଟା ଆଜିଠୁ କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଜି ହେଲା ମୁଁ ମୁଣ୍ଡ ଛଡ଼େଇ ଦେଇଛି, ଯେହେତୁ କାଲି ମାଣବସା। ଆଜି ହେଲା ସକାଳୁ ମାନେ ମାଣ ଧୁଆ ହେବ ବୋଲି ବୋଉ କହିଲେ ସକାଳୁ ଗାଧେଇ ପଡ଼ି ମୁଣ୍ଡ ଛଡ଼େଇ ଦିଅ। ଆଉ ମାଣ ଧୁଆ ହେଲେ ତୁମେ ମୁଣ୍ଡ ଛଡ଼େଇବନି କି ଗାଧେଇବନି, ସରି, ମୁଣ୍ଡ ଛଡ଼ା ହେବନି କି ସଫାସଫି ହେବନି। ଆମେ ସକାଳୁ ଦୁଇ ଭଉଣୀ ଉଠି ରୂପାର ମୋର, ସିଏ ପୁଳେ ସଫାସଫି କଲା ଆଉ ମୁଁ ଅଧେ ସଫା କଲି। ତାପରେ ଆଉ ବତଉଥିଲି, ସିଏ ସବୁ ସଫାସଫି କଲା। ସଫାସଫି କରିକି ସେ ମୁଁ ମୁଣ୍ଡ ଛଡ଼େଇ ଗାଧେଇକି ଆସି ଭାତ ବସେଇଲି। ବୋଉ ମାଣ ଧୋଇଲେ। ତାପରେ ରୂପା ସହିତ ମୁଣ୍ଡ ବି ଓଦା ଅଛି। ତା ପିଲା ଦୁଇଟାଙ୍କୁ ବି ସକାଳୁ ଫାଷ୍ଟ ସେମାନେ ଗାଧେଇଲେ। ତାଙ୍କ କାମ ସାରି ସାରିଲା ପରେ ଖାଇବା ପିଇବା ଗାଧୁଆ ତାଙ୍କ ସରିଲା ପରେ ଆମେ ଦୁଇ ଜଣ ଯାକ ଗାଧା ଗାଧି କଲୁ। ସିଏ ସଫାସଫି କରୁଥିଲା, ମୁଁ ଗାଧେଇକି ଭାତ ବସେଇଲି। ବୋଉ ତାପରେ ମାଣ ଧୋଇଲେ। ଭିଡ଼ିଓଟା ଆଜିଠୁ କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଦେଖିବେ, ମୁଁ ଯାଉଛି ଏବେ, ଯେହେତୁ କ'ଣ ହଁ, ସେ ଏପଟେ ମୋତେ ବାଇଗଣଟା ସାଇନୁ ବାଇଗଣ ଦେଉଛି। ତ ମୁଁ ଯାଉଛି, ମୁଁ ରୂପା ଏବେ ଚାଉଳ ବାଟିଦେବ। ମୁଁ କାହିଁକିନା ସବୁଆଡ଼େ ଚିତା ପଡ଼ିବ। ମୁଁ ଏବେଠୁ ମାନେ ଏବେ ତ 4ଟା ବାଜିଗଲାଣି ଅଲରେଡ଼ି। ଯାଉଛି ଚିତା ପକାଇବା ପାଇଁ। ମୁଁ ସେ ଚାଉଳ ବାଟ, ମୁଁ ଚିତା ପକାଇବି। ଭିଡ଼ିଓଟା କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କ'ଣ ଦେଉଛି? ଚଢ଼ିକି ଆଣୁଛି, ପଡ଼ିବୁ ଦେଖିକି ବାବା। ମୁଁ ଆଣିଦେଲି, ହେଲେନି, ସିଏ ଆଣିବ। ଆଉ କାଖିଦେବି, କାଖିଦେବି, କାଖିଦେବି। ପରେ ମୋର ରୂପା ଏଇଟା କଲା, ଏଇଟା ମୁଁ କରିଛି। ତାପରେ ଏଇଠି ରୂପା, ଇଏ ହେଲା ରିଆନ ମୋ ଡ୍ରେସ୍ ପିନ୍ଧିଛି। ଇଏ କ'ଣ ହଉଛି ପିଲାଟା? କରିଛି, ମୁଁ ଏଇଟା କରିଛି, ଅଧା କଲି, ବେଶୀ କଲିନି। ବୋଉ ମୋର ପାଣି ଢାଳିକି ପୁରା ଛତୁ। ଏ ଲକ୍ଷ୍ମୀ ପାଦ ପକାନି, ବାହାରୁ ଚାଲ। ଏ ଲକ୍ଷ୍ମୀ ପାଦ ପକାନି, ବାହାରକୁ ଚାଲ ତ ମୁଁ କହୁଛି କି। ବୋଉ ସବୁ କବାଟରେ ଏମିତି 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 ସବୁ ଇଏ କରିଛନ୍ତି। ଛାଡ଼ ବି ସରିନି। ମୁଁ ସେପଟେ ଦିଅଙ୍କ ଘରେ ପକେଇ ଦେଇକି ଆସିଲି। ଅଧା ପକେଇଛି, ଅଧା ପକେଇନି। ଚାହା ଟିକେ ପିଇଲି, କାହିଁକିନା ମୁଣ୍ଡ ବିନ୍ଧା, ଚାହା ନ ପିଇଲେ ଟାଇମ୍ ପୁରା ଓଭର ହେଇଗଲେ ମୁଣ୍ଡ ବିନ୍ଧା ହେଇଯାଉଛି। ଆଉ ପିଲାମାନଙ୍କୁ ରୂପା ଏଠି ଖୁଆଉଛି, ପିଲାମାନେ ଖାଉଛନ୍ତି। ମୁଁ ଯାଉଛି ଚାହା ଟିକେ, ବିସ୍କେଟ୍ ଟିକେ ଖାଇଦିଏ, ମୁଣ୍ଡ ବିନ୍ଧା। ପକେଇବା ସରିନି, ରାତି 10ଟା ବାଜିଲାଣି, ସରିନି ଆମର। ଓଲୋ, କ'ଣ? ହଁ, ଆଉ ରିହାନ ବି ଶୋଇନି। ରିଶାନ ସବୁ ଶୋଇପଡ଼ିଲେଣି, ରିହାନ ବି ଶୋଇନି। ରିହାନ ବି ଖାଇନଥିଲା, ତାକୁ କ୍ଷୀର ବିସ୍କେଟ୍ ଦେଉଛି। ମାନେ ରୁଟି କ୍ଷୀର ଖାଇଦେ, ରୁଟି କ୍ଷୀର ଖାଇଲାନି, କ୍ଷୀର ବିସ୍କୁଟ। ଆଗେ ବିଲେଇ ଚୁଲି ଉପରେ ବସିଛି, ତାକୁ ଗରମ ହେଉଛି, ସରି, ଥଣ୍ଡା ହେଉଛି ତ ଶୀତ ହେଉଛି, ସେଥିପାଇଁ ବସିଛି। ମୋତେ ହଁ। ଆଉ ରିହାନ ଆଜି ନୂଆ ଜ୍ୟାକେଟ୍ କାଢ଼ିକି ପିନ୍ଧି ପକେଇଲା। ତାର ଆଉ ଗୋଟେ ଜ୍ୟାକେଟ୍ କି ନେଇଗଲା, ଶୁଖେଇଥିଲି, କିଏ ନେଇଯାଇଛି ଜ୍ୟାକେଟ୍ଟା, ବ୍ଲାକ୍ କଲର୍ଟା ତାର। ଭୂତ ନେଇଗଲା। ଇଏ ବାହାରେ, ମୁଁ ବାହାରେ ଚିତା ପକାଉଥିଲି, ବାହାରେ ବସିଥିଲା ଗୁବା ସହିତ ନା କି। ଶୀତ ହେଉଛି ବୋଲି ସେ ବସି ପଡ଼ୁଛି। ଆକୁ ହଁ, ଆକୁ ଆଉ ଗୋଟେ ଚୁଲି ଥିଲେ ସେ ବସିଥାନ୍ତା। ଡବାରେ ବସି ପଡ଼େ କହୁଛି। ବିଲେଇ ସେଠି ଗୋଟେ ଚୁଲିରେ ବସିଛି ତ ସେଥିପାଇଁ କହୁଛି ଆକୁ, କହୁଛି ଆକୁ ତ ଗରମ, ସରି, ଶୀତ ହେଉଛି, ଇଏ କୋଉଠି ବସିବ? ଡବାରେ ବସି ପଡ଼ୁ। ବୋଉ ଆହୁରି ଚିତା ପକାଉଛନ୍ତି। ମୋ ପୁଅକୁ ଖୁଆଇବା ପାଇଁ ପଳେଇ ଆସିଲି, ଶୋଇପଡ଼ିବ କହୁଥିଲା ନା। ପୁରା ପିଠି ମୋର ବ୍ୟାଣ୍ଡ ହେଇଗଲାଣି, ଅଣ୍ଟା ଆଉ ପିଠି, ବସି ବି ପାରୁନି।
କ୍ଷୀର ପିଇବିନି।
ପିଇବୁନୁ କ୍ଷୀର? ନ ପିଇ, ଥଣ୍ଡା ହେଇଗଲାଣି ନା, କ୍ଷୀର ପିଇବନି। ଆମେ ତିନି ଜଣ ଖାଉଛୁ। ସକାଳ ଖାଇବାଟା ଯାହା ଥିଲା ସେଇଆ ଭାତ ଡାଲି ଗୋଳେଇ ଦେଲୁ। ଆଉ ରାତିରେ କିଛି ରୋଷେଇ ହେଲାନି। ଜେଜେଙ୍କ ପାଇଁ ଖାଲି ରୁଟି ହେଇଯାଇଥିଲା, କ୍ଷୀର ଖାଇଲେ। ଆମେ ବରା ବାବା ଆଣି ଦେଇଥିଲେ, ଆଳୁ ଚକଟା ବରା, ଶାଗ, ଆଳୁ ଭର୍ତ୍ତା, ତ ଡାଲି, ଗରମ ଭାତ ବସିକି ଖାଉଛୁ। ଏମିତି ହେଉଛି, କମ୍ବଳ ଫମ୍ବଳ ଘୋଡ଼େଇକି ବଇଛି। ଏତେ ଖାଇଲା କ'ଣ ଖାଇଲେ ଅଧିକ ଶୀତ।
ଜଗନ୍ନାଥ, ନମସ୍କାର। ରାତି ପାଇଁ ସକାଳ ହେଇଗଲା ଆଉ କାଲି ଶୋଇଲା ଆସୁ 12ଟା ବାଜିଗଲା। ପିଲାମାନେ ସବୁ ଗାଧେଇଲେ, ମୁଁ ଶେଜ ଫେଣି ଝାଡ଼ିଲି, ଫେଣି ଆଉ ଥରେ ପକେଇଲି। ପୁଅ ଯେହେତୁ ମୋଠୁ ପୁଅ ଫାଷ୍ଟ, ତାକୁ ତା କାମ ସାରିଲି, ତାକୁ ଗାଧେଇ ଗାଧେଇ ଉଠେଇ ଦେଇକି ପୁରା ଗାଧେଇ, ଯେହେତୁ ମାଣବସା ତ ତା କାମ ସାରିକି ତାପରେ ଏମାନେ ସବୁ ଆଇନୁ ଆନିସା ଆସିଛନ୍ତି। ରିହାନ ଗାଧେଇ ପାଧେଇ, ରିହାନ ନିଶା ସମସ୍ତେ ଆଇନୁ ଆଇନୁ ଆମେ ସମସ୍ତେ ଗାଧେଇ ସାରିଲେଣି। ଦିହ ସବୁ ବୋଉ ବସି ସାରିଲେଣି। ମୁଁ ଗାଧୁଆ ପାଧୁଆ ସରିଲା। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି କାମ। ଆଜି ନିଜେ ଚାହା ବନେଇବାକୁ ପଡ଼ିବ। ସକାଳ ଚାହାଟା ସବୁବେଳେ ରୂପା ବନାଏ, ଯେହେତୁ ସେ ପୁଚୁରି ତାକୁ ପୁଅ ତାକୁ ଛାଡ଼ିଲାନି, ତ ସିଏ ହେଲା ଗାଧଉଛି। ହଁ, ଗାଧଉଛି ସେ ସେପଟେ ଯାଇକି, ସେପଟେ ଗାଧଉଛି। ଏପଟେ ଯାଇ ମାଣ ବସାଣି, ଏପଟେ ଗାଧେଇଲାନି, ସେପଟେ ଯାଇ ଗାଧଉଛି। ଯେହେତୁ ପୁଅ ଛାଡ଼ିଲାନି, ଛୋଟ ପିଲା ତ କ'ଣ କରିହେବ। ତା ପୁଅ ସେ ପୁଅକୁ ଗରମ ପାଣି କରି ଗାଧେଇ ଦେଇଥିଲା। ଗାଧେଇ ଦେଲା ପରେ କ'ଣ ହେଲା ନା, ସେ କାନ୍ଦିଲା, ଜମା ଛାଡ଼ିଲାନି, ଖେଳିବାକୁ ଆସିଲାନି। ଯେ ଆଇନୁ ଆନି ସେ ଆସିଲା, ଏପଟକୁ ଆସିଲା ଆଉ ପୁଅକୁ ଗାଧେଇଲି, ପୁଅ ପୁରା କାନ୍ଦିଲା। ପୁଅ ଏପଟିଆ ଗୁଡ୍ ମର୍ଣ୍ଣିଂ କହିଦେଲୁ।
Good morning.
କ'ଣ ହଉଛି? ପ୍ରବଳ ଶୀତ ହେଉଛି, ମୋର ଥଣ୍ଡା। କାଲି ମାନେ କାକରେ ବସି ଚିତା ପକେଇଲି, ଥଣ୍ଡା ହେଇଯାଇଛି। ଗାଧେଇ ପଡ଼ିଲି ପୁଣି ମୁଣ୍ଡ ଧୋଇ। କାଲି ଛଡ଼େଇଥିଲି, ଆଜି ଖାଲି ଧୁଆ ହେଲା ମୁଣ୍ଡ। ଚାଲ ଦେଖିବା ବୋଉ କ'ଣ କାନାନ୍ତି। ମୁଁ ସବୁ ଏମିତି ଚିତା ମାନେ ଏମିତି ଖଦରା ଖଦରା ହେଇଛି। ହାତୀ ଗୋଟେ ଏଠି।
Play by USB drive.
ରାତି 12ଟାରେ ମୁଁ ପକେଇଥିଲି। ସବୁ ପକେଇ ସାରିଲା ପରେ ଏଠି ପକେଇଥିଲି ମୁଁ। ତାପରେ ବୋଉ ଏଇଟା ପକେଇ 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 ଏଇଠି। କଳସୀଟା ମୋର ହେଲାନି। ଭିତରେ ବସିକି ତିନିଟା ଯାକ କ'ଣ ହଉଛି ତା ଭିତରେ? ହାଁ, କ'ଣ ହଉଛି? କ'ଣ ହଉଛି ତା ଭିତରେ? ଭାଇ ଆସିନି, ଭାଇ ପଳେଇଲାଣି। ପିଟା ପିଟି ଆସ, ଖାଇ ବସ, ଖାଇ ବସ। ଦି ଜଣ ଏଠି କ୍ଷୀର ବିସ୍କୁଟ ଖାଉଛନ୍ତି ଆଉ ସେ ଦୁଇଟା ସେଠି ଖାଉଛନ୍ତି। ହଉଛି। ରିହାନ ବାହାରି କୁଆଡ଼େ ଯିବ କି ନେ? ସବୁ ତ ଚେଙ୍ଗଡ଼ ବାହାରିଲେ। ଭାଇ ସବୁ କରିଦେବ, ଭାଇ ଖୁଆଇଦେବ, ଭାଇ ପିନ୍ଧେଇଦେବ। ଆଜି ପୁରା ଭାଇ। ଆଉ ଏତେ ଶୀତ ଲାଗୁଛି।
ଛାଡ଼ିଦେବୁ ମାନେ ସବୁ ସେ କରିଦେବ। ହଁ କି ବାହାରିଲେ।
ବ୍ୟାଗ ନେଇକି ଯାଅ ରେ, ସେମିତି ଯାଉନି।
ଏ ବ୍ୟାଗ ନେଇ, ବ୍ୟାଗ ନେଇକି ଯା, ବ୍ୟାଗ ନେଇକି ଯା। ଏ ବ୍ୟାଗ ନେଇକି ଯାଅ। ବାବା କହିଲେ ବା। ମୁଁ ତାର ନେଲ୍ ପଲିସ୍ ଲଗେଇଦେଲି। କେତେ ସୁନ୍ଦର କୁନି କୁନି ହାତଲେ। ଏମିତି କରେ, ଏମିତି କଲେ, ଏମିତି କଲେ। ରିହାନର କି ସୁନ୍ଦର ହାତ। ଆଇନ ବି ନଖ ପଡ଼େଇଥିଲା, ନେଲ୍ ପଲିସ୍ ଲଗେଇଦେଲି। ପ୍ରକୃତ କଥା ହେଲା, ସେମାନେ ନଖ କିଣିକି ଆଣିଥିଲେ।
ନା ନା।
ଆଉ
ନଖ ମୋର ମନୁ ମନୁ।
ଓରିଜିନାଲ।
ନା ନା, ମୋର, ହଁ, ମୋର।
ସେମିତି କନି।
ତାକୁ ଇଏ କରୁଛି। ଗୋଟେ ହଣ୍ଡେଲ ପକେଇଦେବି। ଏଇଥିରେ ଜାଣିଛୁ କି? ଫୋନଟା ଚାର୍ଜ ବସିଥିବ।
ଥୋଇ ଦେଇଛି।
ଚାର୍ଜ ନାହିଁ।
ସବୁ କାମରେ ଲାଗି ଯାଇଛନ୍ତି।
ସେ ଗୋଟେ ଭାଙ୍ଗି ଗୋଟେ ଥୋଇଲି ବା କୋଉଠି ଗୋଟେ କୁରୁଡ଼ାଟା, ସେଟା କୋଉଠି ଥୋଇଲୁ? ଗୋଟେ ବଟା ହବ ଚିତ୍ତ ପାଇଁ, ସେଟା ଦଉନ, ବାଟିଦେବା। ତମେ ଜେଜେବାକୁ ପଠେଇଲ କଣ ତା ହାତରେ? ନା ନା, ଖୁରୁଡ଼ାଟା କୋଉଠି ଥୋଇକି?
କ'ଣ ରୂପା ନଡ଼ିଆ କୁରଉଛି, ତାର ହାତ ଝଡ଼ିବ ଆଜି।
ନଡ଼ିଆଟା କଣ ହେଲା? ନଡ଼ିଆଟା କୋଉଠି ଥୋଇଦେଲି?
2 କିଲୋ କମିବ ରୂପା ଆଜି। ରୂପା, ହଁ କି 2 କିଲୋ କମିବ କି? ହଁ।
କମି ଯାଆନ୍ତି କି ତାହେଲେ ଡେଲି କରନ୍ତି।
ରୂପା ଆର କହୁଛି, ମୁଁ ଖାଇବା କମେଇବିନି, କିନ୍ତୁ ମୁଁ ପତଳା ହେବି। କେମିତି ହବ? ଅସମ୍ଭବ କଥା। କମେଇବନି କିନ୍ତୁ ପତଳା ହବ। କିନ୍ତୁ ମୁଁ ଖାଇବା ଛାଡ଼ିବିନି, କିନ୍ତୁ ପତଳା ହେବି। କେମିତି? ଖାଇବା ନ ଚଲେ କିଛି ହେଇପାରିବନି, ପତଳା ହେଇ ହିଁ ପାରିବନି। ଧର ମୋ ପତଳା ହେବା ଦରକାର ନାହିଁ। ମୁଁ ତ ପିଲାବେଳୁ ମୋଟା, ଏବେ ବି ମୋଟା ହେଇ ରହିବା ଦରକାର। କିନ୍ତୁ ଗେଡ଼ି ପିଲାବେଳେ ପତଳା ଥିଲେ, ଏବେ ମୋଟା ହେଇଯାଇଛି। ହୁଁ, ପିଲାବେଳେ ତ ମୁଁ ବେଶୀ ମୋଟା ଥିଲି।
ଏବେ ପତଳା ହେଇଯାଇଛି ତୁ।
ମୁଁ ଏବେ ବି ମୋଟା। ଯେତିକି ପିଲାବେଳେ ଯେତିକି ଥିଲି, ଏବେ ସେତିକି ୱେଟ୍ ଅଛି ମୋର। ନଖ ନେଇକି ଆଇଲା। ଗ୍ୟାସ୍ ସରିଗଲା, ଆଉ ଗୋଟେ ଚୁଲି ଲାଗିଲା। ଖଟା ବସିଲା, ଖଟା ହବ, ଖଟା ଖାଇବ, ଖଟା କହୁଛନ୍ତି। ବୋଉ ମରିଗଲେ, ମତେ ତା ଭିତରେ ପୁରେଇ ଦେଲେ। ବଞ୍ଚାଅ! ଭଲ ଭଲ ଭଲ, ମାରିଗଲି। ଏ ବୋଉ, ବୋଉ, ଉଠ ବୋଉ, ପୁଅ ପୁଅ। ପୁରା ଗଳି ପଇଲା। ଏ ସରି ସରି, ପୁଅ ଡାକେ, ଯୋଉଟାକେ ଆସେ। ଆଉ ଯୋଉଟାକେ, ଆଉ ଯୋଉଟାକେ, ଆଉ ଯୋଉଟାକେ, ଆଉ ଯୋଉଟାକେ, ପୁଅକୁ ଡାକେ, ପୁଅକୁ ଡାକୁନୁ। କଣ କହିଲ ବାବା? କୁଆଡ଼େ? ମତେ ମୁଁ ଡାକି ମାନେ ତୁ ଆସିବୁ, ତତେ କହିଥିଲି। ହଁ, ତ ହିରୋଗିରି ଛଡ଼େଇ ଦେଖିବେ ନେ। ବାଇଗଣ ଆଳୁ ନେଇ ଗାଇକି ଦିଆହଉଛି। ଚିକେନ ଚିତେ ବଦି ଷଣ୍ଢ ଶୁକୁଟା ବାଇଗଣ ନେଇକି ଯିବୁ, ଖାଇବୁ। ସେ ତତେ ଦେଲୁ, ଖାଇବୁ ତୁ ନା। ଖାଇବା ସବୁ ରେଡ଼ି ହେଇଗଲା। ସବୁ ମୋ ହାତର ରୋଷେଇ। ସମସ୍ତଙ୍କୁ ପଚାରିବା ଚାଲ କେମିତି ହେଇଛି। ଅଛନ୍ତି। ଖାଇବା କେମିତି ହେଇଛି ବାବା? ଭଲ ହେଇନି? ମୁଁ କରିଛି। ଖାଇବା ସବୁ କେମିତି ହେଇଛି? ଭଲ ହେଇଛି ଖାଇବା କି? ମୁଁ କରିଛି। Thank you କହୁନ। ମୁଁ କରିଛି ଭଲ। କ'ଣ? ଏଇ ଏଇ, ଖାଇବା କେମିତି ହେଇଛି? ଭଲ ହେଇଛି କି? ହଁ, ଜଲ୍ଦି ଜଲ୍ଦି ଖା। ଆଉ ଯୋଉଟା ଖାଇଦେ, ନ ଖାଉ, ଆଉ କ'ଣ ନ ଖା। ସମସ୍ତେ ଖାଇବେ ଲାଷ୍ଟ। ନେ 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 ନେ, ଦହି ବାଇଗଣ ନେ। ଇଏ ଲାଷ୍ଟକୁ ଥିଲା ଖାଇବାକୁ। ସମସ୍ତେ ଖାଇସାରିଲା ପରେ ଇଏ ଖାଇଲା। ଖାଇବା ସଇଲା।
ହଁ, ପାଣି ପିଇବା ସରିଲା କି? ଶୋଇବ ଚାଲ।
मुझे
ତା ନାଁ କ'ଣ? ମୁଁ ଜାଣିନି, ତା ନାଁ ତୁ ଦଉନୁ।
Teddy, teddy.
Teddy, teddy. Sign ଶୋଇପଡ଼ିବ। ଖାଇବା ପିଇବା ସରିଲା, ପୁଅର ବି ଖାଇବା ପିଇବା, ପୁଅର ବି ଖାଇବା ସରିଲା। ନାନୀର ରୂପାର ଲକ୍ଷ୍ମୀ ପୁରାଣ ବୋଲୁଛନ୍ତି। ଆଉ ଏସବୁ କିଛି ହେଲେ ଜିତକୁ ମୁଁ ମିସ୍ କରୁଛି। ମୁଁ କ'ଣ, ଘରେ ସମସ୍ତେ ମିସ୍ କରୁ। ବାବା ବି କହୁଥିଲେ ଆସିବା ପାଇଁ, ଆସିପାରିଲେନି। ତାପରେ ମୁଁ ବି ଫୋନ୍ କରିଥିଲି ଆଉ ଆସ ବୋଲି, ହଁ ନା ଏମିତିରେ ରହିଲେ। କହିଲେ ନାଇଁ, ଲାଷ୍ଟ କହିଲେ ନାଇଁ, ମୁଁ ଯିବିନି। ବାବା ବି କାଲିଠୁ ମୋତେ କହୁଥିଲେ। ମୁଁ କାଲି ତ ଫୋନ୍ କଲି, ହଁ, କାଲି ରାତିରେ ଫୋନ୍ କରିଥିଲି, ମନା କଲେ। ସକାଳେ ବି ମନା କଲେ, ମୁଁ କହିଲି ଆସିପାରିବେନି। ହଉ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ଭିଡ଼ିଓଟା? ବହୁତ ଲଙ୍ଗ୍ ହେଇପାରେ, କାଲିଠୁ କଲାଣି, ମୁଁ ଆଉ କଣ୍ଟିନ୍ୟୁ କରିପାରିବିନି। ତ ଭିଡ଼ିଓଟା କେମିତି ଲାଗିଲା, please subscribe, like, comment, share କରିବେ। ଢେର ସାରା ମୋତେ ଆଉ ପରିବାର ଭଲ ପାଇବା ଦେବେ। ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ କ'ଣ ନା ତ ଲକ୍ଷ୍ମୀ ମା ବୋଲୁଛି, କେତେବେଳକୁ ସରିବ? ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଲଭ୍ you.